ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡ୍ରେନ୍ ଭିତରେ କାରଟି ପଶିଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ ଯେ ରାୟଗଡ଼ାରେ ଶନିବାର ସାପ୍ତାହିକ ହାଟ ଚାଲିଥିବା ବେଳେ OD 14 C 8337 number କାରଟି ଡ୍ରେନ ଭିତରେ ପଶିଯାଇଥିଲା। ଉକ୍ତ ସ୍ଥାନ ବଜାର ଛକ ହୋଇଥିବା ବେଳେ ଜନଗହଳିପୂର୍ଣ୍ଣ ହୋଇ ରହିଥିଲା। ଏତିକି ବେଳେ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିଟିକୁ ବହୁ ସମୟ କସରତ ପରେ ସେଠାରୁ ବାହାର କରାଯାଇଥିଲା। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।